ଆରେ ସମୁଦି, ଆରେ ସମୁଦି, ଆରେ ଖାଲି ସକାଳୁ ଉଠିଲେ ଦୌଡୁଛୁ ବିଲକୁ।
ଇଲୋରେ ଓ
ଆରେ ନ୍ୟୁଜ କିଛି ଶୁଣୁଛୁ ନା ଖାଲି ଦୌଡୁଛୁ ବିଲକୁ ବା?
ଆବେ ନ୍ୟୁଜ କଣ ବେ?
ଆରେ ଜାଣିନୁ?
କଣ?
ଆରେ ଏଠିକି ଆ ବନ୍ଧୁକୁ ଆ।
ଆରେ ଇଏ ଲଘୁଚାପ ବର୍ଷା ହବ କିରେ?
ଆରେ ନାଇଁ, ଆ ବନ୍ଧୁକୁ ଆ, ରାସ୍ତା ଉପରେ ବ, ଆଗ ହିଡ଼ରେ ବ, ହିଡ଼ରେ ବସିଲେ ଜାଣିବୁ।
ଓହୋ, ଆରେ ମୁଁ ସକାଳୁ ଆଇଲେଇଁ ବୁଝିଲୁ, ଆଉ ସକାଳୁ ଆଇଲେଇଁ ବିଡ଼ି ଖଣ୍ଡେ ମୁଁ ଖାଇନି, କଣ କହୁନୁ?
ଆରେ ଏ ଯୋଉ କାଳିଆ ଟଙ୍କା ସବୁ ପାଇନଥିଲ, ସେ ଟଙ୍କା ସବୁ ଫେରେଇବ।
ହଁ,
ସରକାରଙ୍କର ବଡ଼ ନିଷ୍ପତ୍ତି।
ଆରେ କାଳିଆ ଟଙ୍କା ଏଇ ଯୋଉ ମିଳିଥିଲା ଫେରିଆବ?
14 ତାରିଖ ସୁଦ୍ଧା ସର୍ଭେ କରାହବ।
ହଁ,
ସର୍ଭେ କରା ହେଇକିରି କାଳିଆ ଟଙ୍କା ସବୁ 5000 ଲେଖା ଫେରେଇବ।
ଆରେ ସେ ସବୁ କିଏ କହୁଥିଲା ଦବାକୁ, ପୁଣି କିଏ କହୁଛି ନବାକୁ?
ଆରେ ଭାଇ, ଆମେ କ'ଣ କରିବା? ଆମେ ତ ଗରିବ ଗୁରୁବା ଲୋକ।
ହଁ
ଶଳାଇ ଦେଲେ ଆମକୁ ପଇସା, ପୁଣି ଏଇନେ କହିଲେଣି ନେବେ ବୋଲି।
ହଁ ହଁ,
ହଁ, ପୁଣି ନେବେ, ଫେରେଇବେ।
ଆବେ ଇଏ ଆରେ ଟଙ୍କା କଣ? ଆରେ କୋଉମାନେ ସବୁ ଟଙ୍କା ଫେରେଇବେ?
ଆରେ ଯୋଉମାନେ ହିତାଧିକାରୀରୁ ବାଦ ପଡ଼ିବେ, ସେଇମାନେ ହିଁ ଟଙ୍କା ଫେରେଇବେ।
ହିତାଧିକାରୀ କଣ ବେ?
ଆରେ ଯୋଉମାନଙ୍କର ଜମି ନଥିବ, ଯୋଉମାନେ ଚାଷ କରିଛନ୍ତି, ଚାଷ କରୁନଥିବେ, ସେଇମାନେ ଫେରେଇବେ।
ହଁ ହଁ, ଆବେ ଇଏ ତ ସବୁ ଡକୁମେଣ୍ଟ ତାଙ୍କ ପାଖରେ।
ହଁ,
ଆମର ଛୁଆ କେତେଟା ହେଲା ତାଙ୍କ ପାଖରେ, ଆମର ଇନ୍ଦିରା ଆବାସ ଘର ଅଛି ନା ନାହିଁ ତାଙ୍କ ପାଖରେ, ଆମର ରାସନ କାର୍ଡ ଅଛି ନା ନାହିଁ ତାଙ୍କ ପାଖରେ, ଇଏ ସବୁ ଜାଣିଲେ ତାଙ୍କ ପାଖରେ।
ସବୁ।
ଇଏ ହିତାଧିକାରୀ, ଯୋଗ୍ୟ ହିତାଧିକାରୀ, ଅଯୋଗ୍ୟ ହିତାଧିକାରୀ କଣ ଶଳା ଜାଣିପାରିଲେନି? ଆକାଉଣ୍ଟକୁ ଟଙ୍କା ପଠେଇ ଏଇନା ଗାଣ୍ଡିରେ କିଏ ଟଙ୍କା ଫେରାଅ?
ଭାଇ କହନା ରେ, ଯୋଉ ଭଳିଆ ଅବସ୍ଥା।
ସିଏ ତ ଟଙ୍କା କୋଉ ଅଛି? ଆବେ ଆଜି ଟଙ୍କା ଆଣିଲ, କାଲି ନାହିଁ ରେ, ଖାସିରେ ଦେଶୀରେ ସବୁ ଟଙ୍କା ଗଲା।
ଆଉ ଏବେ କଣ କରିବା? ମୋ ମୁଣ୍ଡରେ ବି ଚଡ଼କ ପଡ଼ିଲାଣି ରେ ଭାଇ।
ଶଳା କୋଦାଳ ବେଣ୍ଟ ଖୋଲିବି ତାଚିବି ଆଉ ଘର ପାଖକୁ ଆଇଲେ ତମକୁ କୋଉ ଶଳା କହୁଥିଲା ଟଙ୍କା ଦବ ବୋଲି, କୋଉ ଶଳା କହୁଛି ନା ଟଙ୍କା ନବ ବୋଲି।
ଆରେ
ଆମର ଟଙ୍କା କଣ ଆଉ ଆମେ ଥୋଇଛୁ ପୋତିଛୁ? ଆରେ ସେ ଯୋଉ ଟଙ୍କା ଆସିବ କଣ ଘରକୁ ଆସିବ ନା ପଞ୍ଚାୟତ ଅଫିସରେ ନେବେ ବା?
ଆରେ ସେ ପଞ୍ଚାୟତ ଅଫିସ ବାଲାଙ୍କୁ କହିବେ ଇନକ୍ୱାରି କରିବା ପାଇଁ, ସର୍ଭେ କରିବାକୁ।
ରହବେ ଶଳା, ମୋ ମୁଣ୍ଡ କିଛି କାମ କରୁନି, ମୁଁ ବିଡ଼ି ଟାଣି ମାରିଦି ସକାଳୁ ମୁଁ ବିଲକୁ ଆଇଲାଣି।
ଆ ମୁଣ୍ଡ କାମ କରୁନି କଣ? ମୋ କଥା ଆଗ ଶୁଣ। ପଞ୍ଚାୟତ ଅଫିସରେ GRS, VLW, sarpanch ଏମାନଙ୍କୁ ଦାୟିତ୍ୱ ଦିଆହବ, କୋଉମାନେ ହିତାଧିକାରୀ, କୋଉମାନେ ହିତାଧିକାରୀ ନୁହଁ।
ଏ ଶଳା ପବନ କିଛି କରେଇଦଉନି, ବିଡ଼ିଟା ନାଗେଇନି, ଶଳା ମୋ ମୁଣ୍ଡ ତ କିଛି କାମ କରୁନି। ଆରେ ମୋର ଗୋଟାଏ କିସ୍ତି ଆଇଥିଲା, ଆଉ କଣ ଦ୍ୱିତୀୟ କିସ୍ତି ଆସିବ ଇଲେକ୍ସନ ପରେ କହୁଥିଲେ, ଇଏ କାହିଁ ଆଉ ଆଇଲାନି?
କେତେ? 5000? ହଁ,
ସେ ଗୋଟାଏ କିସ୍ତି ପୁଣି ଫେରେଇବାକୁ ପଡ଼ିବ
ଆରେ ସେ 5000 ନା ମୋଦି ଦେଇଥିଲେ ଯୋଉ 2000, ସେ 2000 ବି ଆସିଛି?
ନା? ସେ ଟଙ୍କା ଆସିନି, ଏ କାଳିଆ ଟଙ୍କା ଖାଲି ଆଇଥିଲା ନା ବେ।
ବଳିଆ ଟଙ୍କା ଆସିନି? ଆଉ ସେ 5000 ଟଙ୍କା କଣ କଲ?
ଆରେ ଇଏ ବିଲ ବାଡ଼ିରେ ଖଟିକି ଯାଇକି ବେଳେ ବୁଡ଼ିଏ ପହଞ୍ଚିଲା ବେଳୁ ସବୁ ଗଲୁ ଗଣ୍ଡୁ ଉପର ମୁହାଁ, ଦେଶୀ ମାରି ଖାସି ଖାଇ ସେ ପଇସା କୋଉ ଆଉ ଅଛି?
ହଁ, ଗଲା, ସବୁ ସାରି ଦେଇଛ।
ହଁ,
ଏ ବର୍ଷ ପୁଣି ଚାଷ କେମିତି ହବ?
ଆରେ ଚାଷ କରିବାକୁ ପଇସା ନାହିଁ, ଇଏ ଫନି ବାତ୍ୟା ହେଲା ଯାହା ତ ମାରି ମୁରିକି ଗଲା, ଆଉ ଚାଷ କରିବାକୁ ପଇସା ନାହିଁ। ଇଏ କଣ ଟଙ୍କା 5000 ଫେରିବାକୁ କହିଲଣି? ମୋ ପାଖେ ତ କିଛି ନାହିଁ, ମୁଁ କୋଉଠୁ ଟଙ୍କା ଫେରେଇବି ମୁଁ କିଛି ଜାଣିପାରୁନି। ଆଉ ଇଏ କଣ କାହିଁ ଟଙ୍କା ଫେରିଆ ହବ ମୁଁ କିଛି ବୁଝିପାରୁନି। ଅନେଇଲ ମୋ ବିଜ୍ଞାନ ମୋ ମୁଣ୍ଡକୁ ତମ କଥା ଶୁଣି ଉଠିଲାଣି।
ଆରେ ତମେ ଶୁଣ,
ଆଉ ବିଲ କତି କରିବି କଣ, ମୋ ଛତି ନଉଟି ପଇଲାଣି। ମୁଁ ଦେଖ ମୋ ମୁଣ୍ଡ କିଛି କାମ କରୁନି। ଯୋଉ ଶଳା ମୋ ଘରକୁ ଆସିବ ଖୋଲିବି ଶଳାକୁ ସେକିବି କୋଦାଳ ବେଣ୍ଟ, ଟଙ୍କା 5000 ଶଳା ଦେଇକି ଶଳା।
କଣ ଖୋଲିକି? ଆରେ ଭାଇ, ସରକାରଙ୍କର ନିଷ୍ପତ୍ତି। ଇଏ ଯୋଉମାନେ କର୍ମଚାରୀ ରହିଲେ, ସେମାନେ ହେଲେ 35 ବର୍ଷିଆ ଚାକର। ସେମାନଙ୍କୁ ସରକାର ଯାହା ନିର୍ଦ୍ଦେଶ ଦେଲେ ସିଏ ସେଇ ଅନୁସାରେ କାମ କରିବେ। ତାଙ୍କୁ ତମେ କାହିଁ ବାଡ଼େଇବ?
ଆଉ କଣ କରିବି? ଟଙ୍କା ଦେଖ ଗରୁଆ ଗରୁଆ ଯୋଉ ଟଙ୍କା ଆଣିଲେ ସେ ଦେବେ କୋଉଠୁ?
ଆରେ ସିଏ କୋଉଠୁ ଦେବେ କି ନ ଦେବେ ସେ କଥା ସିଏ ବୁଝିବେ ଭାଇ। ଆମର ସେଥିରେ କିଛି ମୁଣ୍ଡ ଖେଳିବାର ନାହିଁ। ଆମେ 5000 ଟଙ୍କା କେମିତି ନ ଫେରେଇବା ସେ କଥା ଆମେ ଚିନ୍ତା କରିବା କଥା। ଆଉ ଆମେ କାହିଁକି ତାଙ୍କ ଉପରେ କାହିଁକି ଦାଉ ସାଧିବା? ସରକାର
ଆରେ ଆମ ଘରୁ ତ ଯିଏ ଆସିବ ସିଏ ଖାଇବ।
ଆମେ ଚାଲୁନ, ଯେତେବେଳେ ସର୍ଭେ ହବ ଆମେ ଯାଇକି କଲେକ୍ଟର ଅଫିସ ଘେରାଉ କରିବା।
ହଁ, ସର୍ଭେ ହବ?
ହଁ,
କଣ ସର୍ଭେ ହବ?
ଯୋଉମାନେ ଯୋଗ୍ୟ ହିତାଧିକାରୀ, କୋଉମାନେ ଅଯୋଗ୍ୟ,
ଇଏ ରହବେ, ଇଏ ବିଡ଼ି ଫିଡ଼ି ଆଉ କାହିଁ ହବନି, ମୁଁ ଟିକେ ଖଇନି ପକାଇ। ହଁ
କୋଉମାନେ ଯୋଗ୍ୟ ହିତାଧିକାରୀ, କୋଉମାନେ ଅଯୋଗ୍ୟ ହିତାଧିକାରୀ, ସେଇମାନଙ୍କ ପାଇଁ କି ହେଇଛି ନା, ସେଇମାନେ ପାଇଲେ।
ହଁ, ଏଇଠି ଭାଇ ମୁଁ ତତେ କହିନଉଛି, ଜମା ଫେରେଇବିନି କାଳିଆ ଟଙ୍କା, ସତ କହୁଛି, ଜମା ଫେରେଇବିନି କାଳିଆ ଟଙ୍କା।
ଆଉ କଣ ଯେ ସରକାର ପୋଲିସ ଆସି ଯେତେବେଳେ ବାନ୍ଧିକି ନେବାକୁ ବ୍ୟବସ୍ଥା କରିବ।
ସେ ପୋଲିସ ଆସୁ, ଯିଏ ଯାହା ନଉ ଭାଇ, କାହାର ମାଇକିନା କେତୁଟା ସେ ଜାଣିପାରିଲେ, କାହାର ଛୁଆ କେତୁଟା ଜାଣିପାରିଲେ, ହେଁ କାହାର ଜମିବାଡ଼ି ନାହିଁ ଜାଣିପାରୁଛନ୍ତି, କିଏ ଭୋଟ କୋଉଥିରେ ଦେଲା ଜାଣିପାରୁଛନ୍ତି।
ହାଁ, ଟଙ୍କା ଦେଲା ବେଳକୁ ହିତାଧିକାରୀ ଯୋଗ୍ୟ ହିତାଧିକାରୀ ଜାଣିପାରିଲେନି। ହାଁ, ଟଙ୍କା ଫେରେଇବେ ନା ମୁଁ ଗ୍ୟାସଟା କରିବି? ହେ, ଜମା ନୁହଁ, ଜମା ଫେରେଇବିନି କାଳିଆ ଟଙ୍କା।
ମୁଁ ସେଇ କଥାଟା ମୁଁ ସେଇ କଥାଟା
ତମର ଆଣେ ସମୁଦି, ଜମା ଫେରେଇବିନି।
ଆରେ ମୁଁ ସେଇ କଥାଟା ଚିନ୍ତା କଲି ପଢ଼ିକିରି ଆଗ। ମୁଁ କହିଲି ରେ, ଇଏ କ'ଣ କଲା? ପୁଣି କାଳିଆ ଟଙ୍କା କ'ଣ ଫେରିଆ ହବ, କଥା କ'ଣ?
ମୁଁ ତ ଜମା ଫେରେଇବିନି, ଆଉ ବନ୍ଦ କର।